ଢୋଲକିଆଙ୍କ ପାଇଁ ଲଢ଼ିବେ ଯଦି ପ୍ରାର୍ଥୀ ହେଲେ?
ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଲଢ଼ୁଛି। ମୁଁ ମୋହନ ମାଝୀ ପାଇଁ ଲଢ଼ୁନାହିଁ, ମୁଁ ନରେନ୍ଦ୍ର ମୋଦି ପାଇଁ ଲଢ଼ୁନାହିଁ, ମୁଁ କୌଣସି ବ୍ୟକ୍ତି ପାଇଁ ଲଢ଼େ ନାହିଁ। କେହି ଯଦି ଭାବୁଥିବ ଯେ ବ୍ୟକ୍ତି ପୂଜାର ସ୍ୱୀକାର କରିକିରି ମୋର ଗୋଡ଼ ଧରିବ, ଜୀବନରେ ସେ ଭୁଲ କରିବି ନାହିଁ। ମରିଯିବି, ଗୋଡ଼ କାହାର ଧରିବି ନାହିଁ।
ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ ଏବଂ ଜଣେ ପୂର୍ବତନ ସଭାପତି ଦଳ ପାଇଁ ଏତେ କାର୍ଯ୍ୟ କରିଛନ୍ତି, ସେଇ ମାଟି ପାଇଁ ଏତେ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଚୟନ ପ୍ରକ୍ରିୟାରୁ ନିଆଗଲା।
ତାକୁ ଭୂତ କୁହାଯାଏ।
ମୂଲ୍ୟାଙ୍କନ କରିଛି କି ଆପଣଙ୍କ ମୂଲ୍ୟ କମୁଛି, ଜୟ ଢୋଲକିଆଙ୍କ ମୂଲ୍ୟ ବଢ଼ୁଛି ଗ୍ରାଉଣ୍ଡରେ, କିଛି ମୂଲ୍ୟାଙ୍କନ
ସେଟା ତ ପାର୍ଟି ନିଷ୍ପତ୍ତି ନେଇଥିବ। ପାର୍ଟି କ'ଣ ମୂଲ୍ୟାଙ୍କନ କଲା ସେଟା ତ ପାର୍ଟି ଜାଣିବ, ମୁଁ ତ ଜାଣିନାହିଁ। ମୁଇଁ ମୋର ମୂଲ୍ୟାଙ୍କନ କରିପାରିବି ନା।
ଆପଣ ପାର୍ଟିକୁ ମା କହୁଛନ୍ତି, କିନ୍ତୁ ଜୟ ଢୋଲକିଆକୁ ଯଦି କୌଣସି କାରଣରୁ ଦିଆଗଲା, କାରଣ ତାଙ୍କ ସେ ପାର୍ଟିକୁ ଆସିଛନ୍ତି, ତେବେ ଆପଣ ତାଙ୍କୁ ସମର୍ଥନ କରିବେ ଗ୍ରାଉଣ୍ଡରେ ତାଙ୍କ ସହିତ ନିର୍ବାଚନ?
ମା ଯଦି ତାକୁ ପୁଅ ରୂପରେ ଗ୍ରହଣ କରୁଛି, ମୁଇଁ ଭାଇ ରୂପରେ ଗ୍ରହଣ କରିବାର ଅସୁବିଧା କ'ଣ ରହିଲା?
ପୁଅ 2024ରେ ଲଢ଼ିଥିଲେ, ଏଥର ଆପଣ କହୁଛନ୍ତି ଦଳକୁ ମା ଭଳି ଦେଖୁଛନ୍ତି, ସମର୍ଥନ କରିବେ, ଆପଣଙ୍କ ପୁଅ ବି ସମର୍ଥନ କରିବେ ଆପଣ?
ବିଲକୁଲ କରିବ, ଯଦି ମୋର ଯୋଗ୍ୟ ପୁତ୍ର ହେଇଥିବ, ମୋର କଥାକୁ ମାନିବ।
ଆପଣଙ୍କୁ ଟିକେଟ୍ ନ ମିଳେ ଆପଣଙ୍କ ପରିବାରକୁ, ତାହେଲେ ଆପଣଙ୍କ ପାଇଁ ତ କଣ୍ଟକିତ ରାସ୍ତା ହେଲା ଆପଣ କହିବା।
ନାଇଁ, ସବୁବେଳେ କଣ୍ଟକିତ ରାସ୍ତାରେ ମୁଁ ଚାଲିଛି। ଆମେ ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କୁ ଦେଖିକରି ଭାରତୀୟ ଜନତା ପାର୍ଟିରେ ମୁଁ ଆସିନାହିଁ।
ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା ଭିତରେ ଆଜି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବାର ସମ୍ଭାବନା ଥିବା ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି ଏବଂ ସେଠାରେ ଯିଏ ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ ଏବଂ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ସେଇ ମଞ୍ଚରେ ଥିଲେ। ସେ ମଧ୍ୟ ଆଶାୟୀ ଥିଲେ, ତାଙ୍କ ପୁଅ ମଧ୍ୟ 2024 ସାଧାରଣ ନିର୍ବାଚନରେ ସେଠାରେ ଲଢ଼ିଥିଲେ। ଏବେ ଆମେ ତାଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ତାଙ୍କୁ ସେ ସ୍ୱାଗତ କରୁଛନ୍ତି କି ନାହିଁ, ସେ ଆଶାୟୀ ଅଛନ୍ତି କି ନାହିଁ ଏବଂ ନୂଆପଡ଼ାର ଉପନିର୍ବାଚନର ଯେଉଁ ନିର୍ବାଚନର କ'ଣ ପ୍ରଭାବ ପଡ଼ିବ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ନିସ୍ୱାର୍ଥପର ଭାବେ ଅନେକ ଦିନ ଧରି ରାଜନୀତି କରିଛନ୍ତି, ଲଢ଼ୁଛନ୍ତି ସେଇ ମାଟିରେ, କିନ୍ତୁ ଆଜି ଜୟ ଢୋଲକିଆ ଯିଏ ଆପଣଙ୍କ ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀଙ୍କ ପୁଅ ଆପଣଙ୍କ ଦଳରେ ମିଶିଛନ୍ତି, ଆପଣ ତାଙ୍କୁ ନିଜ ହୃଦୟର ସହିତ ସ୍ୱାଗତ କରିଛନ୍ତି?
ନାଇଁ, ଶତ୍ରୁ ଯେତେବେଳେ ମିତ୍ର ହୁଏ ଆନନ୍ଦର କଥା ନା, ସ୍ୱାଗତର କଥା, ଅଭିନନ୍ଦନୀୟ ପଦକ୍ଷେପ ତାଙ୍କର। ବନ୍ଧୁତା ବାନ୍ଧିବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ନିଶ୍ଚିତ ରୂପେ ଆମେ ଅଭିନନ୍ଦନ କରିଛୁ, ସ୍ୱାଗତ କରିଛୁ। ମଞ୍ଚରେ ମୁଁ ବି ଯାଇଥିଲି, ମୋତେ ବି ନିମନ୍ତ୍ରଣ କରାଯାଇଥିଲା। ମାନସ ଭାଇ ଆଉ ମନମୋହନ ଭାଇ ଆସିଥିଲେ ମୋତେ ଡାକିବା ପାଇଁ, ଯାଇଥିଲି।
କିନ୍ତୁ ଗୋଟେ ଚର୍ଚ୍ଚା ହେଲା ଗଣମାଧ୍ୟମର ଦିନ ତମାମ ଯେ ଆପଣ ଅବୁଝା ଥିଲେ, ଆପଣ ରାଜି ହେଉନଥିଲେ, କିନ୍ତୁ ଆପଣ ବୁଝେଇକି ଆପଣ
କୌଣସି ଶବ୍ଦ ଗୋଟେ ବି ମୁଁ ଅବୁଝାର କଥା କହୁନାହିଁ କି ଅବୁଝା ହେବାର ବି ସୁଯୋଗ ନାହିଁ। ମୁଇଁ ଗତକାଲି ବି କାର୍ଯ୍ୟକର୍ତ୍ତା ଥିଲି, ଆଜି ବି କାର୍ଯ୍ୟକର୍ତ୍ତା ଅଛି, ଆସନ୍ତାକାଲି ବି କାର୍ଯ୍ୟକର୍ତ୍ତା ରହିବି। ଆପଣ ମୁଁ ଯେଉଁଦିନୁ ରାଜନୀତିରେ ଆସିଛି ସେଦିନରୁ ସବୁ ବାଇଟ୍ ଦେଖନ୍ତୁ, ସବୁ କମେଣ୍ଟ ଦେଖନ୍ତୁ, ସେ ଯେଉଁ ଜାଗାରେ ହଉ, OTV ହଉ, ETV ହଉ, ସେତେବେଳେ ETV ଥିଲା, ଆପଣଙ୍କର ଅର୍ଗସର କଥା ହଉ କି କନକର କଥା ହଉ କି ଆପଣଙ୍କର କଳିଙ୍ଗର କଥା ହଉ, ଯାହାର ବି ଯିଏ ବି ମୋର ଇଣ୍ଟରଭ୍ୟୁ ନେଇଛନ୍ତି, ମୋର ଗୋଟେ ଜୀବନରେ ଲକ୍ଷ୍ୟ, ମୁଁ ମାଆକୁ ଭଲ ପାଏ, ମୋତେ ଯିଏ ଜନ୍ମ ଦେଇଛି, ମୁଁ ମାଟିକୁ ଭଲ ପାଏ, ଯେଉଁ ମାଟିରେ ମୁଁ ମୋର କର୍ମଭୂମି, ମୁଁ ଓଡ଼ିଶାକୁ ଭଲ ପାଏ, ମୁଁ ଏଇ ପ୍ରଦେଶରେ ଜନ୍ମ ନେଇଛି, ଓଡ଼ିଆ ଭାଷା କହୁଛି, ମାତୃଭାଷା ମୋର ଓଡ଼ିଆ, ଏବଂ ଭାରତ ମାତାକୁ ବି ଭଲ ପାଏ। ଏ ସମସ୍ତଙ୍କୁ ଭଲ ପାଇବା ଜାଗାରେ କୌଣସି ନିଷ୍ପତ୍ତି ଯେତେବେଳେ ସାମୂହିକ ନିଷ୍ପତ୍ତି ହେଉଛି, ମନରେ କୋହ ରଖିକରି, ଆଖିରେ ଲୁହ ରଖିକରି ମୁଁ ସ୍ୱାଗତ କରେ ନାହିଁ, ମୁଁ ଆନନ୍ଦରେ ଗ୍ରହଣ କରେ। ବୋହୂ ଆସିଲେ ଗ୍ରହଣ କରେ, ବୋହୂ ଦୁଇଟା ପୁଅ ବାହା କଲି, ବୋହୂମାନଙ୍କୁ ଗ୍ରହଣ କଲି। ମୁଁ କ'ଣ ଚିନ୍ତା କରିବି ଯେ ଶାଶୁ ସାଙ୍ଗରେ ଝଗଡ଼ା କରିବେ, ବୋହୂ କାହିଁକି ଆଣିବି? ନାଇଁ। ଫେର ପୁଅ ଦୁଇଟା ନା ଦୁଇଟା ଘରେ ପୁଅ ହେଲେ ସେଟା ବି ଆନନ୍ଦରେ ସ୍ୱାଗତ କଲି। ସେ ପୁଅ କେମିତି ହେବ ମୁଁ ତ ଜାଣିନାହିଁ, କିନ୍ତୁ ସ୍ୱାଗତ କରିବାର ଦାୟିତ୍ୱ ମୋର। ଜନତା ଦଳ ବିଜୁବାବୁଙ୍କର ସମୟରୁ ମୁଇଁ ରାଜନୀତିରେ ଆସିଲି, ଜନତା ଦଳ ବିରୁଦ୍ଧରେ ଲଢ଼େଇ ଲଢ଼ିଲି, ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ବିରୁଦ୍ଧରେ ଲଢ଼େଇ ଲଢ଼ିଲି, ଗୋଟେ ଭଦ୍ରଲୋକଙ୍କ ବିରୁଦ୍ଧରେ, ପୁଣି ଗୋଟେ ଆପଣଙ୍କ ତାଙ୍କର ୱାଇଫ୍ ବିରୁଦ୍ଧରେ ଲଢ଼େଇ ଲଢ଼ିଲି ବାଇ ଇଲେକ୍ସନ୍, ପୁଣି ଆଲାଏନ୍ସରେ ଲଢ଼େଇ ଲଢ଼ିଲି, ବିଧାୟକ ହେଲି, ପୁଣି 2004ରେ ହାରିଗଲି, ଭାଇ ଦୁଇଟାଙ୍କର ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା। ତାରପରେ ବି ମୁଇଁ ନିରନ୍ତର ଲଢ଼େଇକୁ ଜାରି ରଖିଲି ଏବଂ ଆପଣଙ୍କ 2014ରେ ପୁଣି ବିଧାୟକ ହେଲି। ଭାରତୀୟ ଜନତା ପାର୍ଟି ମୋତେ ମାନ ସମ୍ମାନ ଦେଇକରି ସବୁବେଳେ ରଖିଛି, ପଦପଦବୀ ଦେଇକରି ରଖିଛି, କେତେବେଳେ ଜେନେରାଲ ସେକ୍ରେଟାରୀ, କେତେବେଳେ ଭାଇସ୍ ପ୍ରେସିଡେଣ୍ଟ, କେତେବେଳେ ପ୍ରେସିଡେଣ୍ଟ, କେତେବେଳେ ମାର୍କଫେଡ୍ ଚେୟାରମ୍ୟାନ୍, କେତେବେଳେ ବିଧାୟକ ଦଳର ନେତା, କେତେବେଳେ ସାଂସଦର ପ୍ରାର୍ଥୀ, କେତେବେଳେ ବିଧାୟକ କରେଇଛି। ତ ମା ପ୍ରତି ନାରାଜ ହେବାର କୌଣସି କାରଣ ନାହିଁ।
ଅମଙ୍ଗ ହେବାର ବି କାରଣ ନାହିଁ।
ଆପଣଙ୍କ ଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଥାଉ ଥାଉ କିନ୍ତୁ ଆଉ ଗୋଟେ ପ୍ରାର୍ଥୀର ଆବଶ୍ୟକତା କ'ଣ ପଡ଼ିଲା ବିଜେପିକୁ?
ନାଇଁ, ଯୋଗ୍ୟ ଆଉ ସୁଯୋଗ୍ୟ ଭିତରେ ବହୁତ ଅନ୍ତର ଥାଏ। ଯୋଗ୍ୟ ଆଉ ସୁଯୋଗ୍ୟ ଭିତରେ ବହୁତ ଅନ୍ତର ଥାଏ। ସେଥିରେ ଦ୍ୱିମତ ହେବାର କିଛି ନାହିଁ। ପାର୍ଟିରେ ତ 18 କୋଟି ମେମ୍ବର ଅଛନ୍ତି, ସମସ୍ତେ ଯୋଗ୍ୟ ସଦସ୍ୟ। ଭାରତୀୟ ଜନତା ପାର୍ଟିକୁ ଭଲ ପାଇକରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କେହି ବି କେତେବେଳେ କୌଣସି ପଦବୀର ଦାୟିତ୍ୱରେ ଆସିଯାଇପାରେ। ଆଉ ନୂତନ କିଏ ଯୋଡ଼ି ହେବ, ତାକୁ ତ ଆମେ ଅଭିନନ୍ଦନ କରିବା ନା, ସ୍ୱାଗତ କରିବା ନା।
ଦୀର୍ଘ ଦିନର ଆପଣଙ୍କ ପରିଶ୍ରମ, ଆପଣ ସେଇ ପ୍ରାର୍ଥୀ ବିରୁଦ୍ଧରେ ଲଢ଼ିଛନ୍ତି, ତାଙ୍କ ବାପା ବିରୁଦ୍ଧରେ ବିଚାରଗତ ଲଢ଼େଇ, ରାଜନୀତିକ ଲଢ଼େଇ, ଗ୍ରାଉଣ୍ଡ।
ବୈଚାରିକ ଲଢ଼େଇ ଜାରି ରହିବ। ସେ ଲଢ଼େଇ କେହି ମୋତେ ତିଆରି କରିନାହିଁ। ବିଜେପିର ବିଚାର, ସଂଘର ବିଚାରକୁ ନେଇକରି ମୁଁ ଠିଆ ହେଇଛି ଏବଂ ସଂଘର ବିଜେପିର ଯାହା ବିଚାର ମୋତେ ଦିଆଯାଇଛି, ସେ ବୈଚାରିକ ଲଢ଼େଇ ଯେହି ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ବିରୁଦ୍ଧରେ ଜାରି ରହିବ।
ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ନେଇ ଆପଣଙ୍କ ସହିତ ସଂଘ କିମ୍ବା ଦଳ କିଛି ଆଲୋଚନା କରିଛନ୍ତି କି? କାରଣ ଚର୍ଚ୍ଚା ହେଉଛି ଜୟ ଢୋଲକିଆ ଆସିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଭରସା ଦେଇଛନ୍ତି ତାଙ୍କୁ।
ନାଇଁ, ସେଟା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଦାୟିତ୍ୱରେ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, ମାନ୍ୟବର ସଭାପତି ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି। ତାଙ୍କର ଦାୟିତ୍ୱ ସେମାନେ ତୁଳେଇବେ। ମୁଁ ଗୋଟେ ଛୋଟ ଦାୟିତ୍ୱରେ ଅଛି, ମୋର ଦାୟିତ୍ୱ ମୁଁ ତୁଳେଇବି। ସେଥିରେ ଚିନ୍ତା କରବାର କ'ଣ ଅଛି? ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ସ୍ୱୀକାର କରିବି।
ବିଜୁ ଜନତା ଦଳ ଆଜି ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, କହିଛନ୍ତି ଘୋଡ଼ା ବେପାର ହେଇଛି, ଗୋଟେ ଚାପ ପ୍ରୟୋଗ କରାଯାଇଛି, ଗୋଟେ ଲୋଭ ଦେଖାଇକି ନିଆଯାଇଛି।
ମୁଁ ସେ ବିଷୟରେ କିଛି ଜାଣେ ନାହିଁ। କିଏ କାହିଁକି ଘୋଡ଼ା ବେପାର କରିବ? ଆଉ ଭାରତୀୟ ଜନତା ପାର୍ଟିକୁ ଘୋଡ଼ା ବେପାର କରିବାର ଆବଶ୍ୟକତା ନାହିଁ।
ଦଳ ମୂଲ୍ୟାଙ୍କନ କରିଛି କି ଆପଣଙ୍କ ମୂଲ୍ୟ କମୁଛି, ଜୟ ଢୋଲକିଆଙ୍କ ମୂଲ୍ୟ ବଢୁଛି ଗ୍ରାଉଣ୍ଡରେ, କିଛି ମୂଲ୍ୟାଙ୍କନ?
ସେଟା ତ ପାର୍ଟି ନିଷ୍ପତ୍ତି ନେଇଥିବ। ପାର୍ଟି କ'ଣ ମୂଲ୍ୟାଙ୍କନ କଲା ସେଟା ତ ପାର୍ଟି ଜାଣିବ, ମୁଁ ତ ଜାଣିନାହିଁ। ମୁଇଁ ମୋର ମୂଲ୍ୟାଙ୍କନ କରିପାରିବି ନା। ମୁଇଁ ନୈତିକତାକୁ ଜଳାଞ୍ଜଳି ଦେବି ନାହିଁ, ମୁଇଁ ସ୍ୱାଭିମାନକୁ ଜଳାଞ୍ଜଳି ଦେବି ନାହିଁ, ମୁଇଁ ମାନବିକତାକୁ ଜଳାଞ୍ଜଳି ଦେବି ନାହିଁ, ମୁଁ ମାର ବଳାତ୍କାରୀ ପୁତ୍ର ହେବି ନାହିଁ।
ଆପଣ ପାର୍ଟିକୁ ମା କହୁଛନ୍ତି, କିନ୍ତୁ ଜୟ ଢୋଲକିଆକୁ ଯଦି କୌଣସି କାରଣରୁ ଦିଆଗଲା, କାରଣ ତାଙ୍କ ସେ ପାର୍ଟିକୁ ଆସିଛନ୍ତି, ତେବେ ଆପଣ ତାଙ୍କୁ ସମର୍ଥନ କରିବେ ଗ୍ରାଉଣ୍ଡରେ ତାଙ୍କ ସହିତ ନିର୍ବାଚନ?
ମା ଯଦି ତାକୁ ପୁଅ ରୂପରେ ଗ୍ରହଣ କରୁଛି, ମୁଇଁ ଭାଇ ରୂପରେ ଗ୍ରହଣ କରିବାର ଅସୁବିଧା କ'ଣ ରହିଲା?
ଦୀର୍ଘ ଦିନ ଧରି ଯାହା ବିରୁଦ୍ଧରେ, ଯେଉଁ ପରିବାର ବିରୁଦ୍ଧରେ, ତାଙ୍କ ବାପା ବିରୁଦ୍ଧରେ ଆପଣ ଲଢ଼େଇ କରୁଥିଲେ, ତାଙ୍କ ପୁଅ ସହିତ ଆପଣ ଗୋଟେ ମନଖୋଲା ନିର୍ବାଚନ ପ୍ରଚାର କରିପାରିବେ?
ମୁଇଁ ତାଙ୍କର ବାପାଙ୍କର ବିରୁଦ୍ଧରେ ଲଢ଼ୁନଥିଲି, ମୁଇଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଥିଲି, ନକଲି ଡିଏପି ବିରୁଦ୍ଧରେ ଲଢ଼ୁଥିଲି, ମୁଇଁ କରପସନ୍ ବିରୁଦ୍ଧରେ ଲଢ଼ୁଥିଲି, ଚାକିରି ବିକ୍ରି କରବାର ବିରୁଦ୍ଧରେ ଲଢ଼ୁଥିଲି, କୁକୁଡ଼ା ଦାନା ଲୋକଙ୍କୁ ବଣ୍ଟା ହେଉଥିଲା ତାର ବିରୁଦ୍ଧରେ ଲଢ଼ୁଥିଲି, ମୁଇଁ କଟନୀ ଛଟନୀ ବିରୁଦ୍ଧରେ ଲଢ଼ୁଥିଲି, ଚାଷୀର ଶୋଷଣ ବିରୁଦ୍ଧରେ ଲଢ଼ୁଥିଲି, ଶ୍ରମିକକୁ କାମ ନ ମିଳୁଥିବା, ଦାଦନ ଶ୍ରମିକ ପଳାୟନ କରୁଥିଲେ ବା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ତାର ବିରୋଧ କରୁଥିଲି ଏବଂ ତାର ବିରୋଧ ତ ମରବାର ପର୍ଯ୍ୟନ୍ତ ରହିବ ନା।
ଜୟ ଢୋଲକିଆ କହିଲେ ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବେ। ଆପଣ ତ ତାଙ୍କ ବାପାଙ୍କର ବିଫଳତା କଥା କହିଲେ, ଏସବୁ ତ ବିଫଳତା ତ ପୂର୍ବ।
ନାଇଁ, ତାଙ୍କର ବାପାଙ୍କର ବିଫଳତା ମୁଁ କହୁନାହିଁ, ସରକାରଙ୍କର ବିଫଳତା କଥା କହୁଛି। କଂଗ୍ରେସ ସରକାର ଥିଲାବେଳେ ବି, ବିଜେଡ଼ି ସରକାର ଥିଲାବେଳେ ବି ସରକାରଙ୍କ ବିଫଳତା, କୌଣସି ବ୍ୟକ୍ତିର ବିଫଳତା ଥାଏ କି? ଆମେ ତ ସାମୂହିକ ରୂପରେ ସରକାର ବନାଉଛୁ ନା, ଆମେ କଲେକ୍ଟିଭ ରେସ୍ପନ୍ସିବିଲିଟି କରୁଛୁ, ନେଉଛୁ। ଭାରତୀୟ ଜନତା ପାର୍ଟି କଲେକ୍ଟିଭ ରେସ୍ପନ୍ସିବିଲିଟି ଉପରେ ବହୁତ ବିଶ୍ୱାସ କରେ, ଆଉ ସେ ବିଶ୍ୱାସରେ ଆଗାମୀ ଦିନରେ ଯାହା ପାର୍ଟି ନିଷ୍ପତ୍ତି ନେବ ତାକୁ ମୁଁ ସ୍ୱାଗତ କରିବି।
ଆପଣଙ୍କ ପୁଅ 2024ରେ ଲଢ଼ିଥିଲେ, ଏଥର ଆପଣ କହୁଛନ୍ତି ଦଳକୁ ମା ଭଳି ଦେଖୁଛନ୍ତି, ସମର୍ଥନ କରିବେ। ଆପଣଙ୍କ ପୁଅ ବି ସମର୍ଥନ କରିବେ ଆପଣ?
ବିଲକୁଲ କରିବ। ଯଦି ମୋର ଯୋଗ୍ୟ ପୁତ୍ର ହେଇଥିବ, ମୋର କଥାକୁ ମାନିବ, କାହିଁକି ବିରୋଧ କରିବ? କ'ଣ ମିଳିବ ବିରୋଧ କରିକିରି ଆମକୁ? ଆମେ କ'ଣ ରାଜନୀତିରେ ଜନ୍ମ ନେଇଛୁ, ସୁନା ଚାମଚ ଧରିକିରି ଦୁନିଆରେ ଆସିଛୁ? ଆମେ କଠିନ ପରିଶ୍ରମ କରିକିରି ନିଜର ଉଦ୍ୟମ, ସାହସ, ବୁଦ୍ଧି, ଶକ୍ତି, ପରାକ୍ରମ ଲଗେଇକରି ସଂଗଠନକୁ ଠିଆ କରିଛୁ। ସଂଗଠନକୁ ଆଜି ମାରିଦେବୁ କି ଆମେ?
ନାଇଁ, ଆମେ ଦେଖାଯାଏ କିଛି କ୍ଷେତ୍ରରେ ଯେତେବେଳେ ଅନେକ ଦିନ ଧରି ପରିଶ୍ରମ କରିଥିବେ, ଦଳ ତା କଥା ବୁଝେ ନାହିଁ, ପରିଶ୍ରମର ମୂଲ୍ୟ ବୁଝେନି, ସେ ଅଭିମାନ କରନ୍ତି, ଦଳକୁ କ୍ଷତି ପହଞ୍ଚାନ୍ତି। ଆପଣ ସେମିତି କିଛି କରିବେ?
ନା, ମୁଁ ସେ ପ୍ରକାର ଅଭିମାନୀ ନୁହେଁ, ମୁଁ ସ୍ୱାଭିମାନୀ। ମୁଁ କହିଲି ନା, ମୁଁ ସ୍ୱାଭିମାନୀ, ମୁଁ ଅଭିମାନୀ ନୁହେଁ, ମୁଁ ଅହଙ୍କାରୀ ନୁହେଁ। ମୁଁ ପାର୍ଟିକୁ ମା ବୋଲେ ପାର୍ଟି ପାଇଁ କାମ କରିବି।
ତିନୋଟି ପ୍ରମୁଖ ଦଳ ମଧ୍ୟରୁ କଂଗ୍ରେସ ମଧ୍ୟ ଅଛି। ସିଏ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର ବି କରିଦେଇଛି ଏବଂ ସେଠି ଗୋଟେ ଆଦିବାସୀ ଭୋଟ ଗୋଟେ ଗୁରୁତ୍ୱ ବହନ କରୁଛି, 30ରୁ 25% ଅଛି। ପ୍ରଭାବ ପଡ଼ିବନି ଦୁଇ ଜଣ କଳି ଭିତରେ କଂଗ୍ରେସ ବାଜିମାତ କରିବନି? ଭକ୍ତ ଦାସ ମଧ୍ୟ ଆଜି କହିଛନ୍ତି, ଗୋଟେ ଅଙ୍କ କଥା କହିଛନ୍ତି ଯେ 2024ରେ ତାଙ୍କ ଅଙ୍କ ଅଧିକ ଥିଲା, ସେ ଜିତୁଥିଲେ।
ହଁ, 1 + 1 = 2, but ଅର୍ଗାନାଇଜେସନରୁ 1 + 1 = 11। ଗୋଟେ ଫ୍ରଷ୍ଟ୍ରେଟ୍, ଗୋଟେ ଆପଣଙ୍କର ମାନସିକ ସ୍ତରରେ ପରାଜିତ ପ୍ରାର୍ଥୀ, ବାରମ୍ବାର ପରୀକ୍ଷିତ, ବାରମ୍ବାର ପ୍ରାର୍ଥୀକୁ ନେଇକରି ମୁଇଁ କାଣା କହିପାରିବି? ସେଇଟା କଂଗ୍ରେସ କହିପାରେ, କାରଣ ସେମାନଙ୍କର ସେ ରାହୁଲ ଗାନ୍ଧୀଙ୍କର ଚେଲା ନା, ସେମାନେ ସବୁ କଥା କହିପାରିବେ। କିନ୍ତୁ ମୁଁ କାହାରି ଉପରେ କମେଣ୍ଟ କରିବାର ନାହିଁ।
କିନ୍ତୁ ଅତୀତରେ ଜନତା ଜନାର୍ଦ୍ଦନ ତାଙ୍କୁ ବି ଦେଖିଛନ୍ତି, ଆମକୁ ବି ଦେଖିଛନ୍ତି, ତାଙ୍କୁ ବି ଦେଖିଛନ୍ତି, କଂଗ୍ରେସ ବାଲାକୁ ବି ଦେଖିଛନ୍ତି, ବିଜେଡ଼ି ବାଲାକୁ ବି ଦେଖିଛନ୍ତି, ଜନତା ଦଳକୁ ବି ଦେଖିଛନ୍ତି। ଜନତା ଜନାର୍ଦ୍ଦନ ନିଶ୍ଚିତ ରୂପରେ ଡବଲ ଇଞ୍ଜିନ୍ର ସରକାର ଉପରେ ବିଶ୍ୱାସ ରଖିକରି 65%ରୁ ଉର୍ଦ୍ଧ୍ୱ ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରେଇକରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପଠାଇବେ, ଏ ବିଶ୍ୱାସ ମୋର ଅଛି।
ଆଜ୍ଞା, ଆଜି ମିଶ୍ରଣ ପର୍ବ ହେଲା, ଆମେ ଦେଖିଲୁ ଗୋଟିଏ ମଞ୍ଚରେ ସମସ୍ତେ ଥିଲେ, କିନ୍ତୁ ବିଜେପି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ଗୋଟେ ଆଶା ଆଶଙ୍କାରେ ଛାଡ଼ି ଦେଇଛି ବିଜେପି। କିଏ ପ୍ରାର୍ଥୀ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ସେଟା ଶ୍ରେଷ୍ଠ ନେତୃତ୍ୱଙ୍କର ନିଷ୍ପତ୍ତି ହୁଏ। ପାର୍ଲାମେଣ୍ଟାରୀ ବୋର୍ଡ଼ ଆମର ଶ୍ରେଷ୍ଠ ନେତୃତ୍ୱଙ୍କର ଗୋଟେ କୋର୍ ଟିମ୍ ଅଛି, ସେମାନେ ଯାହା ନିଷ୍ପତ୍ତି ହେବେ ସେ ପ୍ରାର୍ଥୀ ହେବ।
ତଥାପି ନା କିଛି ନା ଚର୍ଚ୍ଚା ଆସୁଛି, ସଭାପତି ଆପଣଙ୍କ ସଭାପତି
ଯାହାକୁ ଘୋଷଣା କରିବେ ସେ ହେବ। ଆଉ ନା କହିକରି ଲାଭ କ'ଣ? ଆମେ ର୍ୟୁମରରେ ତ ରହିବା ନାହିଁ, ଅପପ୍ରଚାରରେ ତ ରହିବା ନାହିଁ, ଦ୍ୱନ୍ଦ୍ୱରେ କାହିଁ ରହିବା? ଯାହା ସେଠୁ ଉତ୍ତର ଆସିଯିବ ତାକୁ ଧରିକିରି ଆମେ ଲୋକଙ୍କର ପାଖକୁ ପଳେଇଯିବୁ, ଲୋକଙ୍କୁ କହିବୁ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ମଧ୍ୟ ମଞ୍ଚରେ କହିଲେ ନୂଆପଡ଼ା ମୋ ଦାୟିତ୍ୱରେ ବୋଲି।
ଖୁସିର କଥା, ଆନନ୍ଦର କଥା। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୂଆପଡ଼ା, ଭଲ କଥା, ସ୍ୱାଗତ ହେ। ଆଗାମୀ ଦିନରେ ବିକାଶ ହେବ, 90-95% ଇରିଗେସନ୍ ହେବ, ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଗୋଟେ ଏଜୁକେସନ୍ର ହବ୍ ହେବ, ନୂଆପଡ଼ା ଓଡ଼ିଶାର ନମ୍ବର 1 ନିର୍ବାଚନ ମଣ୍ଡଳୀ ହେବ ୟା ଜିଲ୍ଲା ହେବ। ଏ ତାର ଖୁସିର କଥା କାଣା ଅଛି? ତାର ପାଇଁ ତ ଆମେ ଲଢ଼ୁଛୁ, ଆଉ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ନେଉଛନ୍ତି, ଇତାରୁ ଆନନ୍ଦର ବିଷୟ କ'ଣ ଅଛି?
ବିକାଶର ମାଧ୍ୟମ ବି ସାଜି ପାରିଥାନ୍ତେ, ଆପଣଙ୍କ ପୁଅକୁ ଟିକେଟ୍।
ନାଇଁ, ଆମେ ମାଧ୍ୟମ ସବୁବେଳେ, ଆମେ ନିର୍ବାଚନ ଲଢ଼ିଲେ ବି ମାଧ୍ୟମ, ନାଇଁ ଲଢ଼ିଲେ ବି ମାଧ୍ୟମ। କାର୍ଯ୍ୟକର୍ତ୍ତା ଥିଲୁ, କାର୍ଯ୍ୟକର୍ତ୍ତା ଅଛୁ, କାର୍ଯ୍ୟକର୍ତ୍ତା ରହିବୁ। ଆମେ ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କୁ ଦେଖିକରି ଭାରତୀୟ ଜନତା ପାର୍ଟିରେ ମୁଁ ଆସିନାହିଁ, ଟିକେ ମନେ ରଖିବେ, ମୁଁ ଆସିନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ ଉପରେ କାମ କରୁଛି। କୌଣସି ବ୍ୟକ୍ତିକୁ ଦେଖିକରି ମୁଁ ପୂଜା କରି ଅଗରବତୀ ବି ଲଗାଏ ନାହିଁ କାହାକୁ, ମୁଁ ଭଗବାନଙ୍କୁ ବି ଅଗରବତୀ ଲଗାଏ ନାହିଁ। ମୁଁ କର୍ମ ଉପରେ ବିଶ୍ୱାସ କରେ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କୃଷ୍ଣ ଆଗ୍ରହ କରି କରି ଯାଇଛନ୍ତି ଏ ସମାଜକୁ, ଅନ୍ୟାୟ ବିରୁଦ୍ଧରେ ନିରନ୍ତର ଲଢ଼େଇ କର। ବିବେକାନନ୍ଦ ସେଇ କଥା କହିଛନ୍ତି, ଉଠ, ଜାଗ, ଆଗେଇ ଚାଲ। କଣ୍ଟକା କୀର୍ଣ୍ଣ ମାର୍ଗରେ ସଂଘ କହୁଛି ଆଗେଇ ଚାଲ, ପାଦ ଥାପି ଥାପି, କଣ୍ଟା ପାଦରେ
ଆପଣ କହୁଛନ୍ତି ବର୍ତ୍ତମାନ ସ୍ଥିତି ଆପଣଙ୍କ ପାଇଁ ଗୋଟେ କଣ୍ଟାକିତ ମାର୍ଗ।
ବୋହିବ, କିନ୍ତୁ ମାର ରକ୍ତ ମୁଁ କେବେ ପିଇନି, ପିଇବିନି। ମାର କ୍ଷୀର ମରିଯିବା ପର୍ଯ୍ୟନ୍ତ ପିଉଥିବି।
ପୁଅ ଟିକେଟ୍ ନ ପାଏ,
ଆଶୀର୍ବାଦରେ ମୋତେ ଭାତ ଡାଲି ତରକାରୀ ମିଳୁଥିବ ମରବାର ପର୍ଯ୍ୟନ୍ତ, ଆର୍ ସେଥିରେ ମୁଁ ବଞ୍ଚୁଥିବି।
ଯଦି ଏଥର ଆପଣଙ୍କୁ ଟିକେଟ୍ ନ ମିଳେ ଆପଣଙ୍କ ପରିବାରକୁ, ତାହେଲେ ଆପଣଙ୍କ ପାଇଁ ତ କଣ୍ଟକିତ ରାସ୍ତା ହେଲା ଆପଣ କହିବା।
ନାଇଁ, ସବୁବେଳେ କଣ୍ଟକିତ ରାସ୍ତାରେ ମୁଁ ଚାଲିଛି। କଂଗ୍ରେସ ସାଙ୍ଗେ ଲଢ଼େଇ ଲଢ଼ିଲି, ଜନତା ଦଳ ସାଙ୍ଗେ ଲଢ଼େଇ ଲଢ଼ିଲି, ବିଜେଡ଼ି ସାଙ୍ଗେ ଲଢ଼େଇ ଲଢ଼ିଲି, ତାଙ୍କର ତ ସରକାର ଥିଲା, ଏବେ ତ ଆମର ସରକାର ଅଛି। କମ୍ ସେ କମ୍ ସରକାର ଆମର କଣ୍ଟା ସଫା କରବା ନା ଆମର ପାଦ ଚାଲିଲା ରାସ୍ତାରେ, ସେ ବିଶ୍ୱାସ ଅଛି ନା, ସେ ବିଶ୍ୱାସ ତ ଦିଲେଇଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦେଖିଛୁ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍କୁ ବିଶ୍ୱାସ କରେ, ଗୋଟେ ବିଚାରଧାରାକୁ ବିଶ୍ୱାସ କରେ, ଏବଂ ସଭାପତି ଆପଣଙ୍କର କହିଥିଲେ ଆମେ ଗୋଟେ ସର୍ଭେ କରୁଛୁ, ଗ୍ରାଉଣ୍ଡ ରିପୋର୍ଟ ଅନୁସାରେ ଆମେ ପ୍ରାର୍ଥୀକୁ ଚୟନ କରିବୁ। ସେଇ ସର୍ଭେରେ ଆପଣ
ନାଇଁ, ସର୍ଭେ ରିପୋର୍ଟ ହିସାବରେ ହିଁ ଚୟନ କରିବେ, ଅସୁବିଧା କ'ଣ ଅଛି?
ଏ ସର୍ଭେରେ ଆପଣଙ୍କୁ ନେଇ କିଛି ଗୋଟେ ମାଇନସ୍ ପଏଣ୍ଟ ରହୁଛି କି?
ଥାଇପାରେ, ମୁଁ କେମିତି ଜାଣିବି? ମୋର ମାଇନସ୍ ପଏଣ୍ଟ ମୁଁ କେମିତି ଜାଣିବି? ଆଉ କିଏ ଦେଖ, ମୁଁ ତୁମକୁ ଦୁଇଟା ଆଖିରେ ଦେଖୁଛି, କିନ୍ତୁ ଏଠି ଠିଆ ହେଇଥିବା 10 ଜଣ ମୋତେ 20ଟା ଆଖିରେ ଦେଖୁଛନ୍ତି। ମୋର କିଛି ମାଇନସ୍ ପଏଣ୍ଟ ଥିବ କି ମୋର ପରିବାରର କିଛି ମାଇନସ୍ ପଏଣ୍ଟ ଥିବ କି ଆଉ କେନ୍ କାର୍ଯ୍ୟକର୍ତ୍ତାର ମାଇନସ୍ ପଏଣ୍ଟ ଥିବ, ଆଉ କେନ୍ କାର୍ଯ୍ୟକର୍ତ୍ତା ପାଖରେ ପ୍ଲସ୍ ପଏଣ୍ଟ ଥିବ, ସେ ପ୍ଲସ୍କୁ ଦେଖିକିରି ଭାରତୀୟ ଜନତା ପାର୍ଟିରେ ପ୍ଲସ୍ କରିବା ପାଇଁ ଯଦି ପାର୍ଟିକୁ କାହାକୁ ଅଣା ହେଉଛି ତାହେଲେ ସ୍ୱାଗତ ନା।
ନାଇଁ, ପ୍ରଶ୍ନ ଏଥିପାଇଁ ଉଠୁଛି, ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ ଏବଂ ଜଣେ ପୂର୍ବତନ ସଭାପତି ଦଳ ପାଇଁ ଏତେ କାର୍ଯ୍ୟ କରିଛନ୍ତି, ସେଇ ମାଟି ପାଇଁ ଏତେ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଚୟନ ପ୍ରକ୍ରିୟାରୁ ନିଆଗଲା।
ତାକୁ ଭୂତ କୁହାଯାଏ। ଭୂତର ଅର୍ଥ କ'ଣ? ଯାହାର କିଛି ଅସ୍ତିତ୍ୱ ନାହିଁ ସେ ଭୂତ।
ଆପଣ କହୁଛନ୍ତି
ଯାହାକୁ ଆମେ ଏବେ ବି ଡରୁଛୁ, ଭୂତକୁ ଆମେ ଡରୁନା। ଭୂତକୁ ସବେ ମାନନ୍ତି, ଡରନ୍ତି, କିନ୍ତୁ ତାର କିଛି ଅସ୍ତିତ୍ୱ ନାହିଁ। କାର୍ଯ୍ୟକର୍ତ୍ତା ହିସାବରେ କାମ କରିବୁ।
ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଯଦି ଭୁଲ କେଉଁଠି ଦେଖୁଛନ୍ତି, ଆପଣ ଶୀର୍ଷ ନେତୃତ୍ୱଙ୍କ ନିକଟକୁ ଯିବେ କି?
ମୁଁ କୁଆଡ଼େ ଯିବି ନାହିଁ। ମୋର ଶୀର୍ଷ ନେତୃତ୍ୱ ସାଙ୍ଗରେ ମୋର ଚର୍ଚ୍ଚା ହେଇଛି, ମୋ ରାଜ୍ୟ ନେତୃତ୍ୱ ସାଙ୍ଗରେ ଚର୍ଚ୍ଚା ହେଇଛି। ମୁଁ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବାରେ ସହମତି ପ୍ରଦାନ କରିଛି, ସ୍ୱୀକାର କରୁଛି, ଆନନ୍ଦରେ ଅଭିନନ୍ଦନ କରୁଛି।
ଆଉ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଉପନିର୍ବାଚନରେ ରାତି ଦିନ ଏକ କରିକରି ଆମେ ଲଢ଼େଇ ଲଢ଼ିବୁ।
ଜୟ ଢୋଲକିଆଙ୍କ ପାଇଁ ଲଢ଼ିବେ ଯଦି ପ୍ରାର୍ଥୀ ହେଲେ?
ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଲଢ଼ୁଛି। ମୁଁ ମୋହନ ମାଝୀ ପାଇଁ ଲଢ଼ୁନାହିଁ, ମୁଁ ନରେନ୍ଦ୍ର ମୋଦି ପାଇଁ ଲଢ଼ୁନାହିଁ, ମୁଁ କୌଣସି ବ୍ୟକ୍ତି ପାଇଁ ଲଢ଼େ ନାହିଁ। ମୁଁ ଗୋଟେ ବିଚାରଧାରାର କାର୍ଯ୍ୟକର୍ତ୍ତା ଏବଂ ବିଚାରଧାରାରେ ବ୍ୟକ୍ତି ପୂଜାକୁ ମାନ୍ୟତା ନାହିଁ। କେହି ଯଦି ଭାବୁଥିବ ଯେ ବ୍ୟକ୍ତି ପୂଜାର ସ୍ୱୀକାର କରିକରି ମୋର ଗୋଡ଼ ଧରିବ, ଜୀବନରେ ସେ ଭୁଲ କରିବି ନାହିଁ। ମରିଯିବି, ଗୋଡ଼ କାହାର ଧରିବି ନାହିଁ, ମୁଣ୍ଡିଆ କାହାକୁ ମାରିବି ନାହିଁ।
ଯଦି ଆପଣ ଗୋଡ଼ ଧରିଥାନ୍ତେ, ମୁଣ୍ଡିଆ ମାରିଥାନ୍ତେ କିମ୍ବା ସାଲିସ କରିଥାନ୍ତେ, ନିଶ୍ଚିତ ଆପଣଙ୍କୁ
ନାଇଁ, ମୁଇଁ କାହାର ଧରୁନାହିଁ ତ। ଆଉ ପାର୍ଟି ତ ମୋତେ ସବୁ ଦେଇଛି ନା ବିନା ଧରିକିରି। ଆରେ, ମୁଁ ସେଥିପାଇଁ କହୁଛି ନା, ମୋର ପାର୍ଟି, ମୋର ମା, ସେ ମୋତେ ସବୁ ଦେଇଛି, ମଣିଷ ହେବାରେ ସୁଯୋଗ ଦେଇଛି, ସବୁ ପ୍ରକାର କ୍ଷୀର ଦେଉଛି, ଆଜି ବି କ୍ଷୀର ଦେଉଛି ନା। ମୁଁ ଆଜି ଯଦି ଲୋକ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି ବିଜେପିକୁ ବଞ୍ଚେଇକରି ରଖିବା ପାଇଁ, ସଂଗଠନକୁ ଚଳଚଞ୍ଚଳ ଜୀବନ୍ତ ରଖିବା ପାଇଁ, କାହାକୁ ଦେଖିକିରି ଦେଉଛନ୍ତି? ଭାରତୀୟ ଜନତା ପାର୍ଟିକୁ ଦେଖିକିରି ସହଯୋଗ କରୁଛନ୍ତି। ଆଉ ମୁଇଁ ସେନ ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ସ୍କ୍ରୁ ଡ୍ରାଇଭର।
ନିସ୍ୱାର୍ଥପର ଭାବେ ଆପଣ ସମର୍ଥନ କରିବେ?
ନାଇଁ, ମୁଁ ଖୋଲା ମନରେ ମାର ପୁଅ ହିସାବରେ ମା ଯାହାକୁ ଆଣିବ ଭାଇ ରୂପରେ, ମୁଁ ତାକୁ ଗ୍ରହଣ କରୁଛି, ଭାବବାର କିଛି ନାହିଁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଶୁଣୁଥିଲେ ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ଠାରୁ, ସେ ଜୟ ଢୋଲକିଆଙ୍କ ମିଶିବା ପରେ ଯେଉଁ ସବୁ ବିଭିନ୍ନ ପ୍ରକାର କନଫ୍ୟୁଜନ୍ ଆସୁଥିଲା, ତାକୁ ନେଇ ଉତ୍ତର ରଖିଥିଲେ ଏବଂ ଆଗାମୀ ନିର୍ବାଚନରେ ତାଙ୍କୁ ସହଯୋଗ କରିବା ସହ କିପରି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିହେବ, ସେଥିପାଇଁ ନିସ୍ୱାର୍ଥ ଭାବେ କାର୍ଯ୍ୟ କରିବେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।